କ'ଣ ମାଙ୍କ ସାଙ୍ଗରେ ଏକା ଏକା କଥା ହଉଛୁ?
ଆସିଲୁ, ଆ ସାମ୍ନାକୁ ଆ। ଆଚ୍ଛା, ଏବେ ଯାଇକି ତତେ ଫୁର୍ସତ ମିଳିଲା। ଆଗେ ତ କଥା କଥାରେ ଆସିକି ପହଞ୍ଚି ଯାଉଥିଲୁ, ଆଉ ଏବେ କହିଲୁ ମୁଁ ତୋ ପାଇଁ କ'ଣ ଆଣିଛି? ଲଡୁ ଆଣିଛି। ଲଡୁ ତୋର ବହୁତ ପସନ୍ଦ ନା?
ହଁ, ମୋର ବହୁତ ପସନ୍ଦ।
ଓଲୋ ମୋ ଗେଲି, ରଖ ଦଉଛି। ମଙ୍ଗଳା, ତୋ ପଣା ଦୋକାନୀ। ମଙ୍ଗଳା, ମଙ୍ଗଳା, ନିଆ ନିଆ ମଇନା, ନିଆ। ମଇନା, ମଇନା, ଇଏ ତ କ'ଣ କଲୁ? ତୋ ହାତ କେତେ ପୋଡ଼ି ଯାଇଛି।
ହେଲେ ମୋ ପାଇଁ ତୋ ପଣା ଦୋକାନୀ ବି ପଡ଼ିଗଲା ନା?
ତୋ ପାଇଁ? ତୋ ପାଇଁ କେମିତି? ତୁ ତ ମତେ ଭୁଲରେ ଧକ୍କା ଦେଲୁ ନା, ଆଉ ଭୁଲରେ ଯୋଉ କାମ କରାଯାଏ ସେଇଟା ତ ଭୁଲ ନୁହେଁ ନା।
ତୁ ଯେତେବେଳେ ହୋସରେ ନଥିଲୁ ଆଉ ତୁ ଭୁଲରେ ତୋ ଶାଶୁଙ୍କ ବେକ ଚିପିଦେଲୁ, ତାହେଲେ ତୁ ବି ତ କିଛି ଭୁଲ କରିନୁ ନା? ଯୋଉ ଭୁଲ ବିଷୟରେ ତତେ କିଛି ବି ଜଣା ନାହିଁ, ସେଇଟା ତାହେଲେ ଭୁଲ କେମିତି ହବ ମଙ୍ଗଳା?
ହଁ ମଇନା, ତୁ ତ ଠିକ କଥା କହୁଛୁ।
ସେଇଥିପାଇଁ କହୁଛି ତୁ ଜମା ବ୍ୟସ୍ତ ହନା, ତୋର ଏଥିରେ କୌଣସି ବି ଭୁଲ ନାହିଁ। ତୁ ଆରାମରେ ଘରକୁ ଯା।
ବିଚାରୀ ମଙ୍ଗଳା ବୋହୂ, ତା ସାଙ୍ଗରେ ପ୍ରକୃତରେ କ'ଣ ହେଇଛି ତାକୁ ଜଣା ବି ନାହିଁ। ତତେ କ'ଣ କରିବାର ଅଛି ତତେ ଜଣା ଅଛି ତ? ତତେ ମୋ ଉପରେ ବସି ମୋ ବେକ ଚିପିବାର ଅଛି, ଆଉ ତାପରେ ଏଠିକି କେହି ଆସିବା ପୂର୍ବରୁ ତତେ ଏଠୁ ବାହାରି ଯିବାକୁ ହବ।
ହେଲେ ମା, ମଝିରେ ଯଦି ମଙ୍ଗଳା ଉଠି ପଡ଼େ, ମାନେ ତା ନିଦ ଯଦି ଭାଙ୍ଗିଯାଏ?
ପ୍ରଶ୍ନ ଉଠୁନି। ମୁଁ ତାକୁ ଯୋଉ ମେଡିସିନ ଦେଇଛି, କାଲି ସକାଳେ ବି ସେ ବହୁତ କଷ୍ଟରେ ଉଠିବ। ମଙ୍ଗଳା ବୋହୂ, ଏଥର ମୁଁ ଯୋଉ ଖେଳ ଖେଳିଛି ସେଥିରେ ତୋ ମା ମଙ୍ଗଳା ବି ତତେ ବଞ୍ଚେଇ ପାରିବେନି, କାହିଁକି ନା ଏବେ ମୋ ଟାର୍ଗେଟରେ କେବଳ ତୁ ନୁହଁ, ତୋ ଜରିଆରେ ତୋ ମା ମଙ୍ଗଳା ବି ଅଛନ୍ତି।
ମଧୁ ବୋହୂ।
ଆଜ୍ଞା ମା।
ତୁ ମୋତେ ଏମିତି କ'ଣ ଅନଉଛୁ? ସତେ ଯେମିତି ମୁଁ କୋଉ ଚିଡ଼ିଆଖାନାର ପ୍ରାଣୀ ହେଇଛି ନା କୋଉ ସର୍କସର ଜୋକର ହେଇଛି ଯେ ତୁ ମୋତେ ଏମିତି ଦେଖୁଛୁ।
ନାଇଁ ମା, ସେମିତି କିଛି କଥା ନାହିଁ।
ମା, ତମେ ଚାଲ, ମୁଁ ତମକୁ ଟିକେ ଡକ୍ଟରଙ୍କ ପାଖରେ ଦେଖେଇ ଦେଇ ଆସିବି।
ଡକ୍ଟର ଅପେକ୍ଷା ମୋ ପାଇଁ ଜାଣିବା ଏଇଟା ନିହାତି ଦରକାର ଯେ ମୋ ସାଙ୍ଗରେ ଏସବୁ କିଏ କଲା ଆଉ କାହିଁକି କଲା। ଯଦି ଏ କାମ ମଙ୍ଗଳା କରିନି, ତାହେଲେ ଏମିତି କିଏ ଅଛି ଯିଏ ମୋତେ ଜୀବନରୁ ମାରିଦେବାକୁ ଚାହୁଁଛି? ମୁଁ ଏମିତି କାହାର କ'ଣ ବିଗାଡ଼ିଛି?
ମାଙ୍କ ସାଙ୍ଗରେ ଏମିତି ମୁଁ କରିଛି।
ମଙ୍ଗଳା, ତମେ ଏମିତି କ'ଣ କହୁଛ? ହଁ, ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି? କାଲି ଯେତେବେଳେ ରାତିରେ ମା ତମ ବିଷୟରେ କହିଲେ, ମୁଁ ଏସବୁ କଥା ବିଶ୍ୱାସ କରିପାରିଲିନି। କାହିଁକି ନା ତମ ଉପରେ ମୋର ମୋ ଜୀବନଠୁ ବି ବେଶୀ ଭରସା ଅଛି। ମୁଁ ମୋ ସ୍ୱପ୍ନରେ ବି କେବେ ଭାବିପାରିବିନି ଯେ ତମେ ଏସବୁ କରିପାରିବ। ହେଲେ ତମେ ମୋର ସବୁ ବିଶ୍ୱାସ ଆଉ ସବୁ ଭରସାକୁ ଭାଙ୍ଗିଦେଲ ମଙ୍ଗଳା, ଭାଙ୍ଗିଦେଲ ତମେ।
ଏସବୁ କ'ଣ ପାଇଁ ମଙ୍ଗଳା ବୋଉ? ଏମିତି ତୁ କ'ଣ ପାଇଁ କଲୁ? କ'ଣ ଚରଣ ଆଉ ତତେ ଅଲଗା ଅଲଗା ରୁମ୍ରେ ଶୋଇଲେ ବୋଲି? ଦେଖ ମଙ୍ଗଳା, ତୁ ହୁଏତ ମୋତେ ଗଲା ଜନ୍ମର କରିଥିବା ପାପର ଦଣ୍ଡ ଦଉଛୁ, ହେଲେ ସେ ରୁମ୍ରେ କାହିଁକି? ତୁ ଆଜି ସମସ୍ତଙ୍କ ସାମ୍ନାରେ ମୋତେ ଦଣ୍ଡ ଦେ। ତୁ ମୋତେ ଜୀବନରୁ ମାରିଦେ। ମୁଁ ଦଣ୍ଡ ପାଇବା ପାଇଁ ନିହାତି ହକଦାର। ଦେ, ତୁ ମୋତେ ଯାହା ଦଣ୍ଡ ଦବା କଥା ଦେ। ମାରିଦେ, ମାରିଦେ ମୋତେ।
ମା, ମା, କ'ଣ କରୁଛନ୍ତି ଆପଣ? ଛାଡ଼ନ୍ତୁ। ମା, କ'ଣ କରୁଛନ୍ତି ଆପଣ?
ତୁ ମାର ମୋତେ।
ମା, କ'ଣ କରୁଛନ୍ତି ଆପଣ? ମା, ଛାଡ଼ନ୍ତୁ, ଛାଡ଼ନ୍ତୁ। ମା, ମା, ମୋ ହାତ ଛାଡ଼ନ୍ତୁ।
ନାଇଁ, ମୁଁ ଜମାରୁ ଛାଡ଼ିବିନି।
ମା, ଛାଡ଼ନ୍ତୁ। ମା, ପ୍ଲିଜ୍। ଚରଣ ସାର୍, ଆପଣମାନେ ପ୍ରଥମେ ମୋ ପୁରା କଥାଟା କ'ଣ ଶୁଣନ୍ତୁ। ମୋର ଠିକରେ କିଛି ମନେ ନାହିଁ। ମୋର ଖାଲି କିଛି କିଛି ଝାପ୍ସା ମନେ ପଡ଼ୁଛି। ବୋଧେ ମୁଁ ହିଁ ସେମିତି କରିଥିଲି। ହେଲେ ମାଙ୍କ ସାଙ୍ଗରେ ସେମିତି କଲାବେଳେ ମୁଁ ବୋଧେ ହୋସରେ ନଥିଲି। ଚରଣ ସାର୍, ପ୍ଲିଜ୍ ଚରଣ ସାର୍, ଆପଣ ମୋତେ ବିଶ୍ୱାସ କରନ୍ତୁ। ମୋର ସେମିତି କିଛି ବି ଉଦ୍ଦେଶ୍ୟ ନଥିଲା। ମୋ ପାଇଁ ସେଇଟା ଗୋଟେ ଦୁଃସ୍ୱପ୍ନ ଥିଲା। ନହେଲେ ନାହିଁ ତ ମୁଁ ନିଦରେ ବୋଧେ ମୁଁ କିଛି ବି ବୁଝିପାରୁନି। ତା ସତ୍ତ୍ୱେ ବି ମୁଁ ମାଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି। ମା, ପ୍ଲିଜ୍, ଯଦି ସମ୍ଭବ ତାହେଲେ ଏ ଭୁଲ ପାଇଁ ଆପଣ ଆପଣଙ୍କ ବୋହୂକୁ କ୍ଷମା କରିଦିଅନ୍ତୁ।
ତୁ ସେମିତି କହନି ମଙ୍ଗଳା ବୋଉ, ତୁ ମୋ ବୋହୂ ନୁହଁ, ତୁ ହଉଛୁ ମୋ ଝିଅ। ଆରେ ତତେ କ୍ଷମା କରିବା ପାଇଁ ମୁଁ କିଏ? ନିଜ ଅଜାଣତରେ ଯେଉଁ ଭୁଲ କରାଯାଏ ସେଇଟା କ'ଣ ଭୁଲ ବୋଲି କୁହାଯାଏ?
ଏତେ ସୁନ୍ଦରୀ କେମିତି ହେଲ? କୋଉ ପାଣିରେ ଗାଧଉଥିଲ? ମୁଁ କାହିଁ କୋଉ ପାଣିରେ ଗାଧେଇବି? ମୁଁ ଏମିତିରେ ବହୁତ ସୁନ୍ଦର। ଏତିକି ବହୁତ। ମୋ ଦେହରେ ଆଜି ତ ଲାଗିବ ବେସନ, ଏ ବେସନ, ଏ ମୋ ଦେହରେ ଆଜି ତ ଲାଗିବ ବେସନ, ଏ ବେସନ। ଅଳ୍ପ ଅଳ୍ପ ନେଇଛି। ଯାଉଛି, ଆଗ ମୁହଁ ଧୋଇକି ଆସିବି, ତାପରେ ଆକୁ ଲଗେଇବି। ଆକୁ ଲଗେଇ ସାରିଲା ପରେ ମୋ ମୁହଁ ଖାଲି ଚିକ୍ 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 ମାରିବ। ମଲ୍ଲିକା ବାପା, ତମ କଥା ଭାରି ମନେ ପଡୁଛି।
ବେସନ, ମୁଁ ଯାଉଛି ଟିକେ ପକୋଡ଼ି ଛାଣିଦେବି। ହଁ, ଧନିଆ ପତ୍ର ଟିକେ ପକେଇ ଦିଏ। ଆରେ ଆଣ୍ଟି, ଇଏ କ'ଣ କରୁଛନ୍ତି? ସେ ବେସନଟା କାହିଁ ନେଉଛନ୍ତି?
ତୋର କ'ଣ ହେଇଗଲା? ନା ନା, ତୋର କ'ଣ ହେଇଗଲା? ମୁଁ ଟିକେ ବେସନ କ'ଣ ଟିକେ ନେଇଗଲି, ତୋ ଦିହରେ ଯାଉନି? ହଁ, ତୁ ମତେ ଅଟକେଇବାକୁ ଏମିତି କିଏ କି? ତ କିଏ କହିଲୁ?
ହେଲେ ଆଣ୍ଟି, ମୋ କହିବା କଥା ହେଲା।
ଚୁପ୍, ଏକଦମ ଚୁପ୍। ମୁଁ ଠିକ ଜାଣିଛି, ତୁ ମୋ ସୁନ୍ଦର ଚେହେରା ଦେଖି ଈର୍ଷାରେ ଜଳି ଯାଉଛୁ। କ'ଣ ତ ସେଇଟାକୁ କୁହନ୍ତି ଇଂଲିଶରେ? ବୁଟି। ମୋ ବୁଟି ଦେଖିକି ତୁ ଜମା ବି ସହିପାରୁନୁ। ତୁ ଜାଣିଛୁ ମୁଁ ଏ ଘରର ସବୁଠୁ ବେଶୀ ସୁନ୍ଦରୀ ନା, ସେଇଥିପାଇଁ ପରା ଏ ଘରେ ମତେ କେହି ସହିପାରନ୍ତିନି। ଇଏ ମୋ ଦିନ କାଳେ ଟୋକା ମାନେ ପୁରା ମୋ ପଛରେ ଲାଇନ ଲଗଉଥିଲେ, ମତେ କେତେ ଲାଇନ ମାରନ୍ତି। ଦେଖେ, ଆକୁ ଏଇମିତି ନାଇଁ, ଏଇମିତି ଲଗାନ୍ତି। ଏମିତି ଲଗେଇଲେ ମୁଁ ପୁରା ଚିକି ଚିକି କରିବ, ଦେଖିବୁ। ନଉନ, ତୁ ଟିକେ ନେ, ତୁ ଟିକେ ଲଗା, କେତେ ସୁନ୍ଦର ଦେଖାହବ, ତାପରେ ମତେ।
ମତେ କହିବୁ ନା।
ମାଲୋ ମା, ନାଇଁ ନାଇଁ ଆଣ୍ଟି, ନାଇଁ, ମୁଁ ଜମା ଲଗେଇବିନି।
ନ ଲଗା। ମାଲୋ ମା, ଇଏ ମୋ ମୁହଁଟା ଟୁପୁ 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 ହଉଛି, ଇଏ ପଡୁଛି କାହିଁକି?
ଆଣ୍ଟି, ମୁଁ ଆପଣଙ୍କୁ ସେତିକି ବେଳୁ ମନା କରୁଛି ଯେ ଏଇଟା ଫେସ୍ ପ୍ୟାକ୍ ନୁହଁ, ଏଇଟା ପକୁଡ଼ି ପାଇଁ ବେସନ ପିଠଉ ଆଣ୍ଟି।
କଣ ହେଲା? ଇଏ ବେସନ ପିଠଉ, ତା ମାନେ ତୁ ଆ ଦେହରେ ଲଙ୍କା ଗୁଣ୍ଡ ପକେଇଛୁ? ମରିଗଲା, ପଡିଲା।
ଆସନ୍ତୁ ମିଷ୍ଟର ସିହ୍ନା। ଏ ରୁମ୍ରେ ମୋର ଏଇ ଏରିଆରେ ସୋଫା ଏରିଆ ଦରକାର, ଆଉ ମୋ ୱାଇଫ୍ଙ୍କର ରେଡ଼୍ କଲର୍ ବହୁତ ପସନ୍ଦ। ସୋ ମୁଁ ଚାହୁଁଛି ମୋ ରୁମ୍ର ବେଡ଼୍, ସୋଫା କଭର୍, ପରଦା ସବୁ କିଛି ରେଡ଼୍ କଲର୍ ହେବା ଦରକାର। ଆପଣ ଗୋଟେ କାମ କରନ୍ତୁ, ଆପଣ ସବୁ ଜିନିଷର ମେଜରମେଣ୍ଟ ନେଇଯାଆନ୍ତୁ।
ନାଇଁ, ରେଡ୍ କଲର୍ କରିବା କିଛି ବି ଦରକାର ନାହିଁ। ଆମ ରୁମ୍ ପୋଡ଼ିବା ପୂର୍ବରୁ ଯେମିତି ଥିଲା ଆପଣ ଠିକ୍ ସେମିତି କରିଦିଅନ୍ତୁ। ବ୍ଲୁ, ଆମ ରୁମ୍ର ଥିମ୍ ବ୍ଲୁ ଥିଲା। ମୁଁ ଆପଣଙ୍କୁ ଦେଖାଉଛି।
ମଙ୍ଗଳା, ତୁମେ ପୁରା ସିଓର ତ ଏଇଟା ତୁମର ଫାଇନାଲ୍ ଡିସିସନ୍?
ହଁ ଚରଣ ସାର୍, ଏଇଟା ମୋ ଫାଇନାଲ୍ ଡିସିସନ୍।
ଓକେ ମିଷ୍ଟର ସିହ୍ନା, ଆପଣ ତାହେଲେ ମଙ୍ଗଳା ମ୍ୟାଡ଼ାମଙ୍କ କହିବା ଅନୁସାରେ କାମ ଷ୍ଟାର୍ଟ କରିଦିଅନ୍ତୁ। ମୁଁ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ସବୁ ଫଟୋ ସେଣ୍ଡ କରିଦେବି।
ଓକେ ସାର୍, thank you. ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର। ତମେ ମୋ ହାତ କ'ଣ ପାଇଁ ଧରିଲ? ଛାଡ଼, ଛାଡ଼ ମୋ ହାତ, କହିଲି ପରା ଛାଡ଼। ଏମିତିରେ ମୋର ଲେଟ୍ ହେଉଛି, ମୋତେ ଅଫିସ୍ ଯିବାର ଅଛି। ଆମେ ଦିହେଁ ଏକୁଟିଆ ଗୋଟିଏ ରୁମ୍ରେ, ଏଇଟା ତୁମ ଡିସିସନ୍ ବିରୁଦ୍ଧରେ କଥା ନା?
ନାଇଁ, ଛାଡ଼ିବିନି, ଜମାରୁ ବି ଛାଡ଼ିବିନି। ଚରଣ ସାର୍, ଆପଣ କ'ଣ ମୋ ଉପରେ ରାଗିଛନ୍ତି କି?
କାହିଁ, ମୁଁ ତମ ଉପରେ ରାଗିଛି ବୋଲି କହିଲି କି?
କହିବା କ'ଣ ଦରକାର? ମୁଁ ସଫା ସଫା ଦେଖିପାରୁଛି ଯେ ଆପଣ ମୋ ଉପରେ ରାଗିଛନ୍ତି। ଦେଖୁନାହାନ୍ତି, ଦେଖନ୍ତୁ, ଆପଣଟା ଯେତେବେଳେ ରାଗନ୍ତି ଆପଣଙ୍କ ନାକ ଫୁଡ଼ା ଏମିତି ଫୁଲିଯାଏ ଆଉ ଆପଣଙ୍କ ଗାଲ ଦିଟା ନାଲି ପଡ଼ିଯାଏ। ମୁଁ ଆପଣଙ୍କୁ ବୋଧେ ଏ ବିଷୟରେ ଆଗରୁ ବି କହିଛି।
ନାଇଁ ମଙ୍ଗଳା, ସେମିତି କିଛି ନାହିଁ।
ଦେଖନ୍ତୁ, ଆପଣ ପୁଣି ଥରେ ସେ ପୁରୁଣା ଖଡ଼ୁସ ଚରଣ ସାର୍ ହେଇଯାଉଛନ୍ତି।
ମୁଁ କହିଲି ପରା ମଙ୍ଗଳା, ସେମିତି କିଛି ବି କଥା ନାହିଁ।
ମୁଁ ବି ତ ସରି ବୋଲି କହିଲି ନା। ମୁଁ ଜାଣି ଶୁଣିକି କିଛି ବି କରିନି। ମୁଁ ତ କାଲି ରାତିରେ ନିଦରେ ଥିଲି, ଆଉ ମୋ ମୁଣ୍ଡ ବହୁତ ଜୋରରେ ବୁଲଉଥିଲା। ମୁଁ ନିଜେ ବି କିଛି ବୁଝିପାରୁନଥିଲି।
ପ୍ରକୃତରେ ସେ କଥା ନୁହେଁ ମଙ୍ଗଳା, ଆମ ରୁମ୍ରେ ନିଆଁ ଲାଗିବା ପରଠୁ ମୋତେ ଏମିତି ଲାଗୁଛି ଯେମିତି ତମେ ବଦଳି ଯାଇଛ। ତମେ ମୋ ମଙ୍ଗଳା ହେଇକି ଆଉ ନା।
କ'ଣ ହେଲା? ମୁଁ ଆଉ ଆପଣଙ୍କ ମଙ୍ଗଳା ହେଇକି ନାହିଁ? ମୁଁ ଏମିତି କ'ଣ କରିଦେଲି କି? ଦେଖନ୍ତୁ, ଆପଣ ଟିକେ ମୋତେ କୁଣ୍ଢେଇକି ଦେଖନ୍ତୁ ଯେ ମୁଁ ଆପଣଙ୍କ ମଙ୍ଗଳା ନା ନୁହେଁ।